ଲୋକାର୍ପଣ ହୋଇଯାଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏହାକୁ ନେଇ ବିବାଦ ଥମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ରାଜ୍ୟର ସମସ୍ତ ସ୍କୁଲ, କଲେଜ, ଅଫିସ ଓ ରାଜ୍ୟ ସରକାରଙ୍କ ପରିଚାଳନାଧୀନ ସମସ୍ତ କାର୍ଯ୍ୟାଳୟକୁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ପରିକ୍ରମା ପ୍ରକଳ୍ପ ଆରମ୍ଭ ହେବା ଦିନଠାରୁ ଏହାର ପିଛା ଛାଡ଼ୁନାହିଁ ବିବାଦ। ବିରୋଧୀ ଦଳମାନେ ଏହା ବିଜୁ ଜନତା ଦଳର ରାଜନୈତିକ ଚାଲ କହୁଥିବା ବେଳେ ଜଗନ୍ନାଥ ପ୍ରେମୀମାନେ ଜଗନ୍ନାଥଙ୍କୁ ଧରି ରାଜ୍ୟ ସାରା ଚାଉଳ ଓ ଗୁଆ ଜନସାଧାରଣଙ୍କଠାରୁ ସଂଗ୍ରହ କରିବା ନାପସନ୍ଦ କରିଛନ୍ତି। ସେହିଭଳି ଅନ୍ୟ କିଛି ସମାଲୋଚକ ରାଜ୍ୟର ସ୍କୁଲ, କଲେଜ ଓ କାର୍ଯ୍ୟାଳୟ ବନ୍ଦ ଥିବା ବେଳେ ମଦ ଦୋକାନଗୁଡ଼ିକୁ କାହିଁକି ଖୋଲା ରଖାଯାଇଛି ବୋଲି ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ଏନେଇ ଦେଶ ସାରା ରାମ ଭକ୍ତମାନେ ପ୍ରଭୁ ଶ୍ରୀରାମଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଦେଖିବା ପାଇଁ ଚାହିଁ ରହିଥିବା ବେଳେ ସେହି ଦିନକୁ ରାଜ୍ୟ ସରକାର ଛୁଟି ଘୋଷଣା କରନ୍ତୁ ବୋଲି ଦାବି ଉଠିଲାଣି। ରାମ ମନ୍ଦିର ପ୍ରତିଷ୍ଠା ଓ ପରିକ୍ରମା ପ୍ରକଳ୍ପ ଭିନ୍ନ ଭିନ୍ନ ହୋଇଥିଲେ ମଧ୍ୟ ଏହାକୁ ନେଇ ଦେଶରେ ରାଜନୀତି ସରଗରମ ହୋଇଛି। ନିର୍ବାଚନ ପୂର୍ବରୁ ରାଜନୈତିକ ଦଳମାନେ ଧର୍ମୀୟ ଭାବନାକୁ ନେଇ ରାଜନୀତି ଆରମ୍ଭ କରୁଥିବାରୁ ଏହାକୁ ବୁଦ୍ଧିଜୀବୀମାନେ ଠିକ୍ ଭାବେ ଗ୍ରହଣ କରିପାରୁନାହାନ୍ତି। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ହୋଇଥିବା ବେଳେ ଅନେକ ସମୟରେ ନିର୍ବାଚନ ପୂର୍ବରୁ ଜାତି, ଧର୍ମ ଓ ଚିନ୍ତାଧାରାକୁ ନେଇ ରାଜନୈତିକ ଦଳମାନେ ରାଜନୀତି କରୁଥିବାରୁ ଦେଶର ଅଖଣ୍ଡତା ପ୍ରତି ବିପଦ ସୃଷ୍ଟି ହୋଇପାରେ ବୋଲି ଆଲୋଚନା ହେଉଥିବା ବେଳେ ଏହାର ପ୍ରଭାବ ଦେଶରେ ଅଖଣ୍ଡତା ଉପରେ ପଡ଼ିବ ନାହିଁ ବୋଲି ବୁଦ୍ଧିଜୀବୀମାନେ ଆଲୋଚନା କରୁଛନ୍ତି। କାରଣ ଭାରତ ଏପରି ଏକ ଦେଶ, ଏଠାରେ ଅନେକ ଭାଷାଭାଷୀ, ଜାତି ଓ ଧର୍ମର ଲୋକ ବସବାସ କରୁଥିବା ବେଳେ ସେମାନଙ୍କ ମଧ୍ୟରେ ଭାଇଚାରା ଏବେ ବି ଉଜ୍ଜୀବିତ ହୋଇ ରହିଛି। ତେବେ ଦେଖିବାକୁ ବାକି ରହିଲା ପ୍ରକଳ୍ପ ରାଜନୀତିର ଛାପ ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ଜନସାଧାରଣଙ୍କ ଉପରେ କି ପ୍ରଭାବ ପକାଉଛି। Bureau report, NS news.